ମହାନଦୀ ପଠାରେ ହୋଇପାରିବନି ପିକନିକ୍, ଏପରିକି କୌଣସି ପ୍ରକାରର ଇଭେଣ୍ଟ ମଧ୍ୟ ଆୟୋଜନ କରାଯାଇ ପାରିବନି। ଏନେଇ ମଧ୍ୟ ଏକ କଟକଣା ଲାଗୁ କରାଯାଇଛି। ନଦୀ ପ୍ରଦୂଷଣ ରୋକିବା ଲାଗି ସିଏମ୍ସି କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ଏନେଇକି ସିଏମ୍ସି ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ବିଜ୍ଞପ୍ତି ମୁତାବକ ସିଲଭର ସିଟି ବୋଟ୍ କ୍ଲବଠୁ କଟକ ଇନ୍ କଟକ ଏବଂ ତଳ ବାଲିଯାତ୍ରା ପଡ଼ିଆଠୁ ଚହଟା ଘାଟ ଯାଏ ମହାନଦୀ ପଠାରେ କୌଣସି ଭୋଜି ଭାତ ଆୟୋଜନ ନ କରିବାକୁ ସିଏମ୍ସି ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବାସ୍ତବରେ ନଦୀ ପ୍ରଦୂଷଣ ନେଇ ଗୁରୁବାର ହାଇକୋର୍ଟରେ ଶୁଣାଣି ହୋଇଛି। କଟକ ସହର ସମସ୍ୟା ସମ୍ବନ୍ଧୀୟ ଯେତେ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ପ୍ରସଙ୍ଗ ଉଠିଛି। ତେବେ ଅଦାଲତ ଛାଟ ବାଜିବା ଆଗରୁ ସିଏମ୍ସି ପ୍ରଶାସନ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହା କିପରି କାର୍ଯ୍ୟକାରୀ ହୋଇପାରିବ ତା ଉପରେ ସିଏମ୍ସି କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।